ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆଜିକା ସମୟରେ ଲୋକଙ୍କ ଭିତରେ ଦୁର୍ବଳ ବହୁତ ଶୀଘ୍ର ଆସିଯାଉଛି। ତେବେ ଯୁବା ସମୟରେ ମଧ୍ୟ ପୁରୁଷ ଆଉ ମହିଳା ଏତେ ଦୁର୍ବଳ ରହୁଛନ୍ତି ଯେ କେବେ ବି ମୁଣ୍ଡ ବୁଲାଇ ପଡ଼ିଯାଉଛନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି, ବିବାହ ପରେ ଦାମ୍ପତ୍ୟ ଜୀବନ ସୁଖର ଆଉ ଗୋଟେ କାରଣ ହୋଇଥାଏ, ତାହା ହେଉଛି ସମ୍ଭୋଗ। ଯଦି ସମ୍ଭୋଗ ଦୁହିଁଙ୍କ ମନ ତୃପ୍ତି କରୁଛି, ତେବେ ସମ୍ପର୍କ ବହୁତ ଭଲ ରହିବ। କିନ୍ତୁ ଯଦି ସ୍ୱାମୀ ନିଜ ସ୍ତ୍ରୀକୁ ସନ୍ତୁଷ୍ଟ କରିପାରୁନାହିଁ, ତେବେ ସେହି ସମ୍ପର୍କ ଧୀରେ ଧୀରେ ଖରାପ ହେବାକୁ ଲାଗିଥାଏ। କ'ଣ ଆପଣ ଏହା ଜାଣିଛନ୍ତି ଯେ ଦାମ୍ପତ୍ୟ ଜୀବନରେ କେବଳ ସମ୍ଭୋଗ ଅର୍ଥ ରଖେ ନାହିଁ, କିନ୍ତୁ ଦାମ୍ପତ୍ୟ ଜୀବନ ପାଇଁ ସମ୍ଭୋଗ ଗୋଟିଏ ଏମିତିକା ଜିନିଷ ଯାହା ବିନା ଜୀବନ ଭଲ ଲାଗିନଥାଏ, ରଙ୍ଗୀନ ଲାଗିନଥାଏ। ସେଥିପାଇଁ ସମ୍ଭୋଗ ଆବଶ୍ୟକ ଅଟେ। ଯଦି ଆପଣ ସମ୍ଭୋଗ କ୍ଷମତା କମ୍ ଅଛି, ତେବେ ଆଜି ଆମ ଆପଣଙ୍କୁ କିଛି ଉପାୟ କହିବାକୁ ଯାଉଛୁ। ତେବେ ଚାଲନ୍ତୁ ଜାଣିବା। ପୁରୁଷମାନଙ୍କ ସମ୍ଭୋଗ କ୍ଷମତା କମିଲେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ସମ୍ପର୍କ ଭଲ ରହିନଥାଏ। ସେଥିପାଇଁ ଆଜି ଆମେ ଆପଣଙ୍କ ପାଇଁ ଏମିତି ଗୋଟିଏ ଜିନିଷ ଆଣିଛୁ, ଯାହା ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ବହୁତ ଶକ୍ତି ଆସିବ, ଯାହାଦ୍ୱାରା ଆପଣଙ୍କୁ ଆଉ ଆପଣଙ୍କ ସ୍ତ୍ରୀଙ୍କୁ ଜୀବନ ଆନନ୍ଦ ଆସିଯିବ। ତେବେ ଏହି ଜିନିଷ ଖାଇଲେ ଆପଣ ଶକ୍ତି ବଢ଼ିବ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଆଉ ନା କାହାକୁ ଖାଇଲେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ। ତେବେ କ'ଣ ଆପଣ ଜାଣିଛନ୍ତି ଆମେ କାହା ବିଷୟରେ କହୁଛୁ? ଆମେ କଦଳୀ ବିଷୟରେ କହୁଛୁ। ତେବେ କଦଳୀ ଖାଇଲେ ଆପଣଙ୍କୁ ଅସୀମ ଶକ୍ତି ମିଳିଥାଏ, ଏହା ସହ ଆପଣଙ୍କ ସମ୍ଭୋଗ କ୍ଷମତା ମଧ୍ୟ ବଢ଼ିଥାଏ। ଆଜି ଆମେ ଆପଣଙ୍କୁ ଏହାକୁ ଖାଇବାର ସଠିକ୍ ସମୟ ଆଉ ବିଧି ବିଷୟରେ କହିବାକୁ ଯାଉଛୁ। ଆଫ୍ରିକା ଲୋକଙ୍କ ଲିଙ୍ଗ ସାଇଜ୍ ବି ବଡ଼ ହୋଇଥାଏ ଆଉ ତାଙ୍କ ସମ୍ଭୋଗ କରିବା କ୍ଷମତା ଦୁନିଆର ସବୁଠାରୁ ଅଧିକ ହୋଇଥାଏ। ତେବେ ଆପଣ ଜାଣିଛନ୍ତି, ସବୁ ଆଫ୍ରିକାନ ଲୋକ ଦିନରେ କଦଳୀ ଗୋଟିଏ ସମୟ ନିଶ୍ଚିତ ସେବନ କରନ୍ତି। କଞ୍ଚା ହେଉ ବା ପାଚିଲା କଦଳୀ ସେମାନେ ସେବନ ନିଶ୍ଚିତ କରିଥାନ୍ତି। ଯେତେ ସ୍ପୋର୍ଟସ୍ ଖେଳାଳି ଅଛନ୍ତି, ତାଙ୍କ କୋଚ୍ ତାଙ୍କୁ କଦଳୀ ଖାଇବାକୁ କୁହନ୍ତି, କାହିଁକି ନା ଏହାଦ୍ୱାରା ଆପଣଙ୍କ ଶରୀରକୁ ଶକ୍ତି ମିଳିଥାଏ। ତେବେ କ'ଣ ଆପଣ ଜାଣିଛନ୍ତି, କଦଳୀ ଭିଟାମିନ୍ ଏ, ଡି ଆଉ କେତେ ପ୍ରକାର ପ୍ରୋଟିନ୍ ଆଉ ମିନେରାଲ୍ସ ଭରପୁର ରହିଥାଏ। ତେବେ ଆଜିଠାରୁ କଦଳୀ ଖାଇବା ଆରମ୍ଭ କରନ୍ତୁ। ଆପଣଙ୍କୁ ଅନୁଭବ ହେବ ଯେ କଦଳୀ ଆପଣଙ୍କ ଶରୀରକୁ କେତେ ଶକ୍ତିଶାଳୀ କରିଦେଉଛି। ତ ଫ୍ରେଣ୍ଡସ୍, ଜାଣିଲେ ତ, ଏମିତି ଗୋଟିଏ ଫଳ ଯାହା ଖାଇଲେ ଆପଣଙ୍କ ସମ୍ଭୋଗ କରିବାକୁ ଶକ୍ତି ମିଳିବ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.